ଗୋଟିଏ ଗରିବ ବଡାପାଓ ୱାଲି ଥିଲା। ତାର ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ଥିଲେ, ସେଇଥିପାଇଁ ସେ ଠେଲାରେ ବଡାପାଓ ବନେଇକି ବିକ୍ରି କରୁଥିଲା। ବଡାପାଓ, ଗରମ ଗରମ ବଡାପାଓ। ବହୁତ କମ୍ ଲୋକ ତାର ଶବ୍ଦ ଶୁଣିକି ତା ପାଖକୁ ଆସୁଥିଲେ ବଡାପାଓ ଖାଇବା ପାଇଁ। ଉଷାର ବଡ଼େ ସବୁ ସ୍ୱାଦିଷ୍ଟ ଥିଲା। ସେ ସବୁବେଳେ ଦୁଃଖୀ ମନ ନେଇକି ଘରକୁ ଫେରୁଥିଲା।
କଣ ହେଲା? ଆଜି କିଛି ଭଲ ଭାବରେ ବିକ୍ରି ହେଇନି କି ଉଷା?
କିଏ ଜାଣି କଣ ହଉଛି ଯେ ଆଜିକାଲି ଲୋକ ବଡାପାଓ ଖାଉ ହିଁ ନାହାନ୍ତି।
ମା, ଆଜିକାଲି ଲୋକମାନେ ମ୍ୟାଗି, ପିଜା, ବର୍ଗର ଏଇସବୁ ଖାଉଛନ୍ତି।
ଯଦି ଏମିତି ହିଁ ଚାଲିବ ତ ଆମ ଘର କେମିତି ଚଳିବ?
କିଛି ନା କିଛି ତ ହବ, ତମେ ଚିନ୍ତା କରନି। ମା, ତମେ କାହିଁକି ଆଉ ଅନ୍ୟ ଜିନିଷ କିଛି ତିଆରି କରୁନ, ଯେମିତି ବର୍ଗର ଆଉ ପିଜା?
ମତେ ସେସବୁ ବନେଇବା ଆସେନି, ମତେ ତ ବାସ୍ ବଡାପାଓ ବନେଇବା ହିଁ ଆସେ।
ତାହେଲେ ଆମକୁ ସେ ବଡା ପାଉରେ ହିଁ କିଛି ଭାବିବାକୁ ପଡିବ।
ଉଷା ଦୁଃଖିତ ଥିଲା, କାହିଁକି ନା ଦିନକୁ ଦିନ ତାର ଆମଦାନୀ କମ୍ ହେବାକୁ ଯାଉଥିଲା। ଅନ୍ୟ ସକାଳୁ ଉଷା ଘରୁ ବହୁତ ଶୀଘ୍ର ବାହାରିଲା। ବଡାପାଓ, ଗରମ ଗରମ ବଡାପାଓ। ସେ ବହୁତ ସମୟ ପର୍ଯ୍ୟନ୍ତ ପାଟି କଲା, କିନ୍ତୁ କିଏ ମଧ୍ୟ ତାର ବଡାପାଓ ବାଲା ଠେଲାକୁ ଆସିଲେ ନାହିଁ। ଆଜି ଏତେ ଭିଡ଼ ଅଛି, କିନ୍ତୁ କୋଉ ବି ଗ୍ରାହକ ମୋ ଠେଲାକୁ ଆସୁନାହାନ୍ତି। ଉଷା ଆହୁରି ଜୋର ଜୋରରେ ଚିଲ୍ଲେଇବାକୁ ଲାଗିଲା, ବଡାପାଓ, ଗରମ ଗରମ ବଡାପାଓ। ଉଷାର ଶବ୍ଦ ଶୁଣିକି ତାର ପୁରୁଣା ଗ୍ରାହକ ତା ପାଖକୁ ଆସିଲା। କେତେଟା ବଡାପାଓ ଦେବି ସଞ୍ଜୟ?
ଗୋଟେ ବଡା ପାଓ ଦେଲ କାକି। ଆପଣ କେବେଠାରୁ ଏତେ ଆବାଜ ଲଗେଇ ଚାଲିଛନ୍ତି, କେହି ବଡା ପାଓ ଖାଇବାକୁ ଆସୁନାହାନ୍ତି, ଏଇଥିପାଇଁ ମୁଁ ଆସିଗଲି। ଲାଗୁଛି
ରଙ୍ଗୀନ ବଡାପାଓ
ଯେମିତି। ହଁ।
କିନ୍ତୁ ଏମିତି କଣ ରଙ୍ଗ ବିରଙ୍ଗ ବଡାପାଓ ବିକିବ?
ହଁ, ବିଲକୁଲ ବିକ୍ରି ହବ। ଆଜିକାଲି ଲୋକଙ୍କୁ ଅଜବ ଆଉ ଅନ୍ୟ ପ୍ରକାର ଜିନିଷ ପସନ୍ଦ ହୁଏ।
ଠିକ ଅଛି, ମୁଁ ଚେଷ୍ଟା କରୁଛି। ଠେଲା ବନ୍ଦ କରିବା ପରେ ଉଷା ବଜାରରୁ ଫୁଡ କଲର ନେଇଗଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ସେ ଘରକୁ ପହଞ୍ଚିଲା,
ଆଚ୍ଛା, ବେପାର ଆଜି ଠିକ ହେଲା?
ଧନ୍ଦା ତ ପ୍ରଥମ ଭଳି ହିଁ ଥିଲା, କିନ୍ତୁ ଆଜି ମୋତେ ଗୋଟିଏ ନୂଆ ଆଇଡିଆ ମିଳିଛି। ମୋର ଯୋଉ ପୁରୁଣା ଗ୍ରାହକ ଥିଲା ନା ସଞ୍ଜୟ, ସେ ହିଁ ଦେଇଛି।
କେମିତିକା ଉପାୟ?
ରଙ୍ଗୀନ ବଡାପାଓର।
ବଡା ପାଓ?
ଆଜ୍ଞା, ଏଇଥିପାଇଁ ମୁଁ ଆସୁଥିବା ବେଳେ ରଙ୍ଗ ନେଇକି ଆସିଛି। ଆଜି ହିଁ ବନେଇକି ଦେଖିବା ଯେ ରଙ୍ଗୀନ ବଡାପାଓ କେମିତି ଲାଗିଛି। ଆଉ ପୁଣି ଉଷା ରଙ୍ଗୀନ ବଡାପାଓ ବନେଇବା ଆରମ୍ଭ କରିଦେଲା। ଆଉ ସେ ପ୍ରତିଦିନ ଭଳି ବଡ଼େର ବେସନ ଆଣିଲା, ଆଉ ପୁଣି ତାକୁ ଅଲଗା ଅଲଗା ପାତ୍ରରେ ରଖିକି ସେଥିରେ ଅଲଗା ଅଲଗା ରଙ୍ଗ ମିଶାଇଲା। ଆଉ ପୁଣି ସେ ଆଳୁର ଗୋଳାକୁ ସେ ରଙ୍ଗୀନ ବେସନରେ ଗୋଳେଇକି ତେଲରେ ପକେଇଦେଲା। ଦେଖିବାକୁ ତ ଭଲ ଦିଶୁଛି, ଏକଦମ ରଙ୍ଗ ବିରଙ୍ଗ। ଉଷା ଆଉ ରାଘବ ସେହି ରଙ୍ଗୀନ ବଡ଼ା ଚାଖିଲେ।
ଏମିତି ତ ବହୁତ ଭଲ ଅଛି। ମା, ମତେ ବି ଦିଅ।
ମାନିକ ସେ ନୀଳ ରଙ୍ଗର ବଡ଼ା ଖାଇଲା ଆଉ ତାକୁ ଭଲ ଲାଗିଲା। ଆଉ ତିନି ଜଣଙ୍କୁ ସେହି ରଙ୍ଗୀନ ବଡ଼େ ଭଲ ଲାଗିଲା। ଆଉ ଅନ୍ୟ ଦିନ ସକାଳୁ ଉଷା ଠେଲା ଖୋଲିଲା ଆଉ ରଙ୍ଗୀନ ବଡ଼ା ବିକ୍ରି କରିବାକୁ ଲାଗିଲା। ଗରମ ଗରମ ବଡ଼ା, ନାଲି, ନୀଳ, ହଳଦିଆ, ରଙ୍ଗ ବିରଙ୍ଗୀ ବଡା ପାଓ, ରଙ୍ଗ ବିରଙ୍ଗୀ ବଡା ପାଓ। ରଙ୍ଗ ବିରଙ୍ଗ ବଡାପାଓ ଦେଖିକି ଗ୍ରାହକ ତା ଠେଲା ପର୍ଯ୍ୟନ୍ତ ଟାଣି ଆସିଲେ। ମତେ ଗୋଟିଏ ନୀଳ ବଡାପାଓ ଦେଲ ଆଣ୍ଟି। ଉଷା ସେ ଝିଅକୁ ନୀଳ ରଙ୍ଗର ବଡାପାଓ ଦେଲା। ତାକୁ ସେଇଟା ବହୁତ ଭଲ ଲାଗିଲା। ଆଉ କିଛି ସମୟ ପରେ ସଞ୍ଜୟ ମଧ୍ୟ ଆସିଲା।
ସତରେ ରଙ୍ଗୀନ ବଡା ପାଓ ବନେଇଦେଲେ ଆପଣ?
ହଁ, ତୁମେ ହିଁ ତ ଆଇଡିଆ ଦେଇଥିଲ। ଏବେ ଦେଖ, ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସୁଛି।
ତ ଏଇ କଥାରେ ମୋ ପାଇଁ ବି ଗୋଟେ ରଙ୍ଗୀନ ବଡା ପାଓ ବନାନ୍ତୁ।
ଆଉ ପୁଣି ଉଷା ସଞ୍ଜୟକୁ ଗୋଟିଏ ସବୁଜ ଆଉ ଗୋଟେ ଗୋଲାପୀ ରଙ୍ଗର ବଡାପାଓ ଦେଲା। ସଞ୍ଜୟ ରଙ୍ଗ ବିରଙ୍ଗର ବଡାପାଓ ଦେଖିକି ଖୁସି ଥିଲା।
ବାহ, ସତରେ ବହୁତ ବଢିଆ। କେବେ ବି ଭାବି ନଥିଲି କି ଏମିତିକା ବଡା ପାଓ ଖାଇବି।
ସଞ୍ଜୟ ସେଇ ବଡାପାଓ ଖାଇଲା ଆଉ ବହୁତ ଗ୍ରାହକ ମଧ୍ୟ ଆସିଲେ।
ଭଉଣୀ, ମତେ ଗୋଟେ ନାଲି ବଡା ପାଓ ଦେଲ। ହଁ, ମତେ ବି।
ଉଷା ରଙ୍ଗ ବିରଙ୍ଗର ବଡାପାଓ ବନେଇବାକୁ ଲାଗିଲା ଆଉ ଗ୍ରାହକ ଖାଇବାକୁ ଲାଗିଲେ। ଉଷା ମଝି ମଝିରେ ଶବ୍ଦ ମଧ୍ୟ ଦଉଥିଲା, ଯୋଉଥିରୁ ଲୋକମାନଙ୍କର ଧ୍ୟାନ ତା ପ୍ରତି ଆକର୍ଷଣ ହଉଥିଲା। ଗରମ ଗରମ ବଡାପାଓ, ଲାଲ, ନୀଳ, ସବୁଜ, ରଙ୍ଗ ବିରଙ୍ଗ ବଡାପାଓ, ରଙ୍ଗ ବିରଙ୍ଗ ବଡାପାଓ। ଗୋଟିଏ ପରେ ଗୋଟିଏ ଗ୍ରାହକ ଆସି ହିଁ ଯାଉଥିଲେ। କିଛି ଘଣ୍ଟା ମଧ୍ୟରେ ଉଷାର ସବୁ ବଡାପାଓ ସରିଗଲା। ଆଉ ଆଜି ତାର ଆମଦାନୀ ମଧ୍ୟ ବହୁତ ବଢିଆ ହେଇଥିଲା। ଆଉ ସେ ଖୁସି ଖୁସି ଘରକୁ ଫେରିଲା। ଆଜି ବହୁତ ବଢିଆ ଧନ୍ଦା ହେଲା, ସବୁ ବଡା ବିକ୍ରି ହେଇଗଲା।
ଭାଇ ବାह, ବହୁତ ଭଲ କଥା।
କାଲିଠାରୁ ମତେ ଆହୁରି ବଡାପାଓ ବନେଇବାକୁ ପଡିବ। ଗ୍ରାହକମାନଙ୍କୁ ଏହି ରଙ୍ଗୀନ ବଡାପାଓ ବହୁତ ପସନ୍ଦ ଅଛି।
ବହୁତ ଭଲ କଥା। ଏବେ ତ ତମେ ଖୁସି ନା?
ହଁ, ବହୁତ ଖୁସି ଅଛି ମୁଁ। ଅନ୍ୟ ଦିନ ମଧ୍ୟ ଏହା ହିଁ ହେଲା। ଉଷାର ଶବ୍ଦ ଶୁଣିବା ମାତ୍ରେ ହିଁ ଗ୍ରାହକ ରଙ୍ଗୀନ ବଡା ପାଓ ଖାଇବାକୁ ଆସିଯାଉଥିଲେ। ଆଉ ଆଜି ମାତ୍ର 2 ଘଣ୍ଟାରେ ହିଁ ଉଷାର ସବୁ ରଙ୍ଗୀନ ବଡା ପାଓ ସରିଯାଇଥିଲା। ରଙ୍ଗୀନ ବଡା ପାଓ ପ୍ରସିଦ୍ଧ ହେଇଗଲା ଆଉ ଉଷା ଦିନକୁ ଦିନ ବହୁତ ଉନ୍ନତି କରିବାକୁ ଲାଗିଲା। ଆଉ ଏବେ ତାର ପରିବାର ବହୁତ ସନ୍ତୁଷ୍ଟରେ ଥିଲା। ଉଷା ବହୁତ ବଡ଼ ହସ୍ପିଟାଲରେ ରାଘବର ଚିକିତ୍ସା ମଧ୍ୟ କରାଉଥିଲା। ଏବେ ସେ ଗୋଟିଏ ବଡ଼ ହୋଟେଲ ନେଇକି ରଙ୍ଗୀନ ବଡା ପାଓ ବିକ୍ରି କରିବାକୁ ଲାଗିଥିଲା। ପ୍ରତିଦିନ ଉଷାର ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗି ରହିଥିଲା। ଆଉ ପାଖରେ ଗୋଟିଏ ଦୋସା ସେଣ୍ଟର ଥିଲା ମୋହନର, ଆଉ ଯାହାର ଗ୍ରାହକ ଉଷାର ରଙ୍ଗୀନ ବଡା ପାଓ ପାଖକୁ ଯିବାକୁ ଲାଗୁଥିଲେ।
ଏ ଜାଣେ କଣ ଏ ରଙ୍ଗୀନ ବଡା ପାଓ ୱାଲି ଆସିକି କଣ କରିଦେଇଛି, ମୋ ଗ୍ରାହକ ସବୁ ପଳେଇ ଯାଉଛନ୍ତି। ମତେ ଆକୁ ପାନେ ଦବାକୁ ହବ।
ଆଉ ଯେତେବେଳେ ଉଷାର ଧ୍ୟାନ ନଥିଲା ତ ମୋହନ ଉଷାର ଲାଲ ବେସନରେ ମରିଚ ଗୁଣ୍ଡ ମିଳେଇ ଦେଲା।
ଏବେ ଦେଖୁଛି ଲୋକମାନେ କେମିତି ତ ରଙ୍ଗୀନ ବଡା ପାଓକୁ ପସନ୍ଦ କରୁଛନ୍ତି।
ଆଉ ପୁଣି ମୋହନ ତାର ନିଜ ଦୋକାନକୁ ଚାଲିଯାଏ। ଆଉ ଉଷା ଏସବୁ କଥାରୁ ଅଜ୍ଞାତ ଥିଲା। ଆଉ ସେ ସବୁଦିନ ଭଳି ବଡ଼ା ବନେଇବା ଆରମ୍ଭ କଲା ଆଉ ତାର କଷ୍ଟମରମାନଙ୍କୁ ଦେଲା।
ବାह ଭଉଣୀ ବାହ, ଇଏ ତ ଅଲଗା ମସ୍ତ ରାଗ ବାଲା ବଡା ପାଓ, ନାଲି ରଙ୍ଗକୁ ରାଗ।
ଏହା ଶୁଣିକି ଉଷା ତାର ନିଜର ବଡ଼ା ଚାଖିଲା ଆଉ ତାକୁ ବୁଝା ପଡ଼ିଲା ଯେ ଲାଲ ରଙ୍ଗର ବେସନରେ ମରିଚ ଗୁଣ୍ଡ ମିଶାଯାଇଛି ବୋଲି। ନିଶ୍ଚୟ କେହି ଜଣେ ମରିଚ ଗୁଣ୍ଡ ମୋ ବେସନରେ ମିଶେଇ ଦେଇଛି, କିନ୍ତୁ ମୋର ଭାଗ୍ୟ ହିଁ ଭଲ ଯେ ମୋର ଗ୍ରାହକମାନଙ୍କୁ ଏଇଟା ପସନ୍ଦ ଆସିଲା। ରଙ୍ଗୀନ ବଡା ପାଓ, ରାଗ ଲାଲ ବଡା ପାଓ। ଆଉ ପୁଣି ଉଷାର ଦୋକାନର ବାହାରରେ ବହୁତ ଭିଡ଼ ଲାଗିଗଲା। ସମସ୍ତଙ୍କୁ ରାଗ ନାଲି ବଡା ପାଓ ଖାଇବାର ଥିଲା।
ଏ ମୁଁ କଣ କରିଦେଲି ମୋହନ, ଏ ଭଗବାନ, ମୋର ତ ଭାଗ୍ୟ ହିଁ ଖରାପ।
ଉଷାର ରାଗ ନାଲି ବଡାପାଓ ମଧ୍ୟ ବିକ୍ରି ହେଉଥିଲା। ଏହା ଦେଖିକି ମୋହନକୁ ବହୁତ କ୍ରୋଧ ଆସୁଥିଲା। ଉଷାର ଭଲ ସମୟ ଚାଲିଥିଲା, ଏଇଥିପାଇଁ ତାର ଖରାପ ଚାହିଁବା ମାତ୍ରେ ମଧ୍ୟ ତାର ଭଲ ହେଉଥିଲା।